ବିଶ୍ବଜୀବନପଥେ ଏହି କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। କବି ପରିଚୟ: ରାଧାମୋହନ ଗଡ଼ନାୟକ 1911 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 2000 ସେ ମୃତ୍ୟୁବରଣ କରିଥିଲେ। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ସେ ଜଣେ ଯଶସ୍ୱୀ କବି ପ୍ରତିଭା। ସେ ଜଣେ ଛନ୍ଦରସିକ ଗାଥା କବି ଭାବରେ ସୁପରିଚିତ। 1911 ମସିହାରେ ସେ ଅନୁଗୁଳର କଲଣ୍ଡାପାଳରେ ଜନ୍ମଗ୍ରହଣ କରିଥିଲେ। ସେ 2000 ମସିହାରେ ଇହଲୀଳା ସମ୍ବରଣ କରିଥିଲେ। ଭାବ, ଭାଷା, ସାଙ୍ଗୀତିକତା ପ୍ରତ୍ୟେକ କ୍ଷେତ୍ରରେ ସେ ନିଜର ଦକ୍ଷତାର ପରିଚୟ ଦେଇପାରିଛନ୍ତି। ସ୍ୱଦେଶ ପ୍ରେମ, ଜାତୀୟତା ଏବଂ ବାସ୍ତବତା ତାଙ୍କ କବିତାର ମୂଳସ୍ୱର। ଉତ୍କଳିକା ନାୟିକା, ସ୍ମରଣିକ କାବ୍ୟ, ପଶୁପକ୍ଷୀର କାବ୍ୟ, ଶାମୁକାର ସ୍ୱପ୍ନ ଏବଂ ମୌସୁମୀ ପ୍ରଭୃତି ତାଙ୍କ ସ୍ମରଣୀୟ କାବ୍ୟ କବିତା। ବିଶ୍ୱ ଜୀବନ ପଥେ କବିତାଟି ଉତ୍କଳିକା ଗ୍ରନ୍ଥରୁ ଆନୀତ। ଏହା ଏକ ଗାଥାଧର୍ମୀ କବିତା। ଗୋପବନ୍ଧୁଙ୍କ ଜୀବନର ଏକ ଦୁଃଖଦ ଘଟଣାକୁ ନେଇ କବିତାଟି ରଚିତ। ପୁଅକୁ ରୋଗଶଯ୍ୟାରେ ଛାଡ଼ିଦେଇ ବନ୍ୟା ଦୁର୍ଗତ ଲୋକଙ୍କ ସେବା କରିବା ପାଇଁ ଜୀବନବ୍ରତ ଭାବଧାରା ଉପରେ କବିତାଟି ରୂପାୟିତ।
ଘନ ଅମ୍ବୁଦେ ଭରି ଉଠିଅଛି ପୁରୀର ଆକାଶ ପଥ। ଟିପି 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 ବିନ୍ଦୁ ବରଷା ଲାଗିଅଛି ଅବିରତ। ସିନ୍ଧୁର ବୁକେ ବିପ୍ଳବ ତୋଳି ଜାଗି ଉଠୁଅଛି ଝଡ଼। ଝାଉଁ ବନ ବୀଥି ମାଦକ ତାପି ଗର୍ଜୁଛି ମର ମର। ଶୈର ସୁହାଗେ ମାତି ଚଣ୍ଡ ବତାସ ଶୀତ ଶୀତ୍କାରେ ଥରାଇ ଦେଉଛି ଛାତି। ଶୈର ସୁହାଗେ ମାତି। ପୁରୀର ଗୋଟିଏ କ୍ଷୁଦ୍ର ନିବାସେ କେତେକ ବନ୍ଧୁ ପାଶେ। ଚିନ୍ତିତ ଗୋପବନ୍ଧୁ ସେଦିନ କହିଲେ ସଜଳ ଭାଷେ। ଦେଖୁଅଛ ତୁମ୍ଭେ ଉପଚାର ନୀତି ଲାଗିଅଛି ନାନା ମତେ। ଭଲ ହେବାର ତ ଲକ୍ଷଣ କିଛି ଦେଖାଯାଉ ନାହିଁ ମତେ। ଆଶା ରହୁନାହିଁ ଆଉ ଅଜ୍ଞାତେ ମୋର ଅନ୍ତରେ କିମ୍ବା ଲାଗୁଅଛି ଚାହୁଁ ଚାହୁଁ। ଆଶା ରହୁନାହିଁ ଆଉ। ତୁମେ କି କରିବ ଜଗତେ ମଣିଷ ଚେଷ୍ଟା କରଇ ସିନା, ଫଳରେ ତାହାର ଅଧିକାର ନାହିଁ ଦୈବ ଶକତି ବିନା। ଇଙ୍ଗିତେ ଯାର ବିଶ୍ୱଭୁବନ ହେଉଅଛି ଆତଯାତ, ନିଶ୍ଚୟ ତୁମ ମନର ବେଦନା ବୁଝିବେ ଜଗନ୍ନାଥ। ତୁମ୍ଭ ଭଳି ଲୋକ ଯେବେ ସବୁ ଜାଣୁ ଜାଣୁ ଏପରି ହୋଇବ, ଆମେ କି କରିବୁ ତେବେ? ତୁମ୍ଭ ଭଳି ଲୋକ ଯେବେ। ନିର୍ମମ ଏକ ସମ୍ବାଦ ତେବେ ମିଳିଲା ଅକସ୍ମାତ। କୁଶଭଦ୍ରାର ବକ୍ଷେ ଜାଗିଛି ବନ୍ୟାର ବିତ୍ପାତ। ପ୍ରଳୟର ସ୍ରୋତେ ଭାସି ଯାଇଅଛି ଶତ ଶତ ଘର ଦ୍ୱାର। ପ୍ରଳୟ ସ୍ରୋତେ ଡୁବି ଯାଇଅଛି ଶତ ଶତ ପରିବାର। ଗୋପ ଅଞ୍ଚଳ ଧରି ଉଠୁଛି କାତର ହାହାକାର ରବ ଗଗନ ମଥିତ କରି ଗୋପ ଅଞ୍ଚଳ ଧରି। ଉତ୍କଳ ପରେ ନିୟତିର ଏତ ନିଷ୍ଠୁର ପରିହାସ। ବକ୍ଷୋଭେ ଜଣେ ଜଣାଇଲେ ତହୁଁ ହୃଦୟର ଉଚ୍ଛ୍ୱାସ। ପ୍ରଳୟଙ୍କର ବନ୍ୟା ମଡ଼କ ଦୁର୍ଭିକ୍ଷର ଦାଉ ବରଷ ବରଷ ଗ୍ରାସି ଦେଉଅଛି ଦେଖୁ ଦେଖୁ ଚାହୁଁ ଚାହୁଁ। ଶକ୍ତି ଯାଉଛି ତୁଟି ଅନ୍ୟ ଦେଶର ସଙ୍ଗେ ଆଜି କେହ୍ନେ ପାରିବ ଉଠି। ଶକ୍ତି ଯାଉଛି ତୁଟି। ଅପର କହିଲେ ଜ୍ଞାନ ଧନ ମାନ କଳା ସଂସ୍କୃତି ବଳେ ଦର୍ପ ଭରେ ଉଠିଥିଲା ଦିନେ ବସୁନ୍ଧରାର ତଳେ। ତୃପ୍ତ ପତାକା ଉଡ଼ାଇଥିଲା ଏ ମୁକ୍ତ ଗଗନ ବୁକେ। ଜୈତ୍ର ଗୀତିକା ଉଠାଇଥିଲା ଏ ଦିଗ୍ବିଦିଗର ମୁଖେ। ଅଭିଶପ୍ତ ଏ ଦେଶ ଧରା ତଳୁ ଦିନେ ଏଇପରି ସିନା ହୋଇଯିବ ନିଃଶେଷ। ଅଭିଶପ୍ତ ଏ ଦେଶ। ଶୁଣୁଥିଲେ ଗୋପବନ୍ଧୁ ମଉନେ ବାହାରେ ସତେ କି ଜଡ଼। ଆଜି ଦିନର ଏ ଝଡ଼ ଠାରୁ ବଳି ଅନ୍ତରେ ଧରି ଝଡ଼।
ସମ୍ଭ୍ରମ ଭରେ ନୟନରୁ ଢାଳି ଅଶ୍ରୁର ଧାରା ଦୁଇ, କମ୍ପ୍ରକଣ୍ଠେ ଭାସିଲେ ବଚନ, ବାହାରିଲି ଏବେ ମୁହିଁ। ତୁମେ ଏବେ ମୋର ସାହା, ଲାଗିଲା ତୁମକୁ ରୋଗୀଟିର ଭାର, ମୁଁ ମୋର ଧରୁଛି ରାହା। କାହିଁ ଯିବ ତୁମେ ପ୍ରଶ୍ନ ଉଠିଲା, ବାହାରୁଛ ଏବେ କାହିଁ? ବନ୍ୟାଞ୍ଚଳେ ବନ୍ୟା ପୀଡ଼ିତ ଜନତାର ସେବା ପାଇଁ। ଏକଇ ପୁତ୍ର ରୋଗେ ବହୁ ଦିନୁ ହୋଇଛି ଶଯ୍ୟାଗତ, ଏତିକି ବେଳକୁ ଦିଶୁଛି ତୁମକୁ ଜନତା ସେବାର ପଥ। ଅଦ୍ଭୁତ ଏ ବିଚାର, ମରମ ତଳେ ଚିନ୍ତା କିପରି ଲଭିଅଛି ସଞ୍ଚାର, ଅଦ୍ଭୁତ ଏ ବିଚାର। ଗୃହର ଜୀବନ ପରିଧିରେ ରଚି ସମ୍ମୋହ କାରାପୁରୀ, ବାହାରେ ଅଛି ଯେ ବିପୁଳ ଜୀବନ ମୁଁ ତ ନ ପାରିବି ଭୁଲି। ଏକର ସକାଶେ ଅନେକ ଡାକ ମୁଁ ତ ନ ପାରିବି ଏଡ଼ି, ଛନ୍ଦନା ଏବେ ଚରଣେ ମୋହର ଅନ୍ଧ ମମତା ବେଡ଼ି। ଦିଅ ଛାଡ଼ି ଦିଅ ମତେ, ଚାଲିଯାଏ ଆଜି ଚାଲିଯାଏ ମୁହିଁ ବିଶ୍ୱ ଜୀବନ। ଦିଅ ଛାଡ଼ି ଦିଅ ମତେ, ଦିଅ ଛାଡ଼ି ଦିଅ ମତେ। ସହସା ଅପର କକ୍ଷକୁ ଯାଇ ପ୍ରିୟ ପତ୍ନୀର ପାଶେ, ବୁଝାଇ କହିଲେ ମନର ବାସନା ପ୍ରାଣର ଆକୁଳ ଭାସେ। ବୁଝଇ କି କେବେ ଜନ୍ମଦାୟିନୀ, ବୁଝଇ କି କେବେ ନାରୀ, ଅନ୍ତର ଯେବେ ଅଶ୍ରୁ ଆବେଗେ ଫାଟି ପଡୁଥାଏ ଖାଲି। ଯିବା ପାଇଁ ଯଦି ଚାହଁ ମତେ ଆଗ ମାରି, ସନ୍ତାନଟିରେ ମାରିଦେଇ ଚାଲିଯାଅ, ଯିବା ପାଇଁ ଯଦି ଚାହଁ। ଜୀବନର ମହାମାୟା ସମ୍ମୁଖେ ବଜ୍ର ସାଧନା ସାଧି, ନିର୍ବାକ ହୋଇ ରହିଗଲେ ତହିଁ ବଧିର ବିଶ୍ୱବାଦୀ। ଛଳ ଛଳ କରି ଥରଟିଏ ଚାହିଁ ପୀଡ଼ିତ ପୁତ୍ର ମୁଖେ, କ୍ଷିପ୍ର ଚରଣେ ବାହାରି ପଡ଼ିଲେ ମୁକ୍ତ ଧରଣୀ ବୁକେ। ଶୁଭୁଥିଲା ପଛ ଆଡ଼େ, କେଡ଼େ ଅଦ୍ଭୁତ ମଣିଷ ଏ ସତେ ଜନମିଛି ସଂସାରେ, ଶୁଭୁଥିଲା ପଛ ଆଡ଼େ। କ୍ଳାନ୍ତ ଶରୀର ମଳିନ ବଦନ 5 ଦିବସ ପରେ, ବନ୍ୟା ପୀଡ଼ିତ ଅଞ୍ଚଳୁ ବୀର ବାହୁଡ଼ିଲେ ପୁଣି ଘରେ। ଅଶ୍ରୁ ନୁହଇ ନୟନରୁ ଦେଇ ହୃଦୟ ରକ୍ତ ଭରା, ପୁରୁଷ ବଚନେ ପଚାରି ଉଠିଲେ ବିଧୁରା ହରା। ଆଉ କି ଦେଖିବ ଏବେ, ବାସନା ତୁମର ପୂର୍ଣ୍ଣ ହେଲା ତ, ଆଉ କି ଇଚ୍ଛା ତେବେ, ଆଉ କି ଦେଖିବ ଏବେ। ବିଶ୍ୱ ଦରଦୀ ପାଷାଣ କଠୋର ଧୈର୍ଯ୍ୟ ସାଧନା ଭରେ, ମରମ ତଳର ଉଦ୍ଗତ ଲୁହ ଚାପି ନେଲେ ମରମରେ। କରୁଣ ଅଧରେ ସ୍ମିତ ବିକଶାଇ ଭାସିଲେ ନବୀନ ଭାବ, ଲୁହ ପୋଛି ଏବେ ଦେଖିନିଅ ସଖୀ ଅଭିନବ ଏଇ ଲାଭ। ଗୋଟିଏ ପୁତ୍ର ଦେଇ ହୃଦୟ ମୋହର ଶତପୁତ୍ର ମୁଁ କୁଢ଼ାଇ ଆଣିଛି ଏଇ ଗୋଟିଏ ପୁତ୍ର ଦେଇ।
ଶବ୍ଦାର୍ଥ। ଅମ୍ବୁଦର ଅର୍ଥ ହେଉଛି ମେଘ, ଅବିରତ ଅନବରତ, ସର୍ବଦା, ସିନ୍ଧୁ ସମୁଦ୍ର, ମରମର ମର୍ମର, ଉପଚାର ଚିକିତ୍ସା, ଅଜ୍ଞାତେ ଅଜାଣତରେ, ବିଶ୍ୱଭୁବନ ସାରା ସଂସାର, ବେଦନା ଦୁଃଖ, ନିର୍ମମ ନିଷ୍ଠୁର, ଅକସ୍ମାତ ହଠାତ୍, କୁଶଭଦ୍ରା ପୁରୀ ଜିଲ୍ଲାରେ ପ୍ରବାହିତ ଏକ ନଦୀ, ଗଗନ ଆକାଶ, ନିୟତି ବିଧାତା, ବସୁନ୍ଧରା ପୃଥିବୀ, ଜୈତ୍ର ଜୟ, ଧରା ପୃଥିବୀ, ସମ୍ଭ୍ରମ ସମ୍ମାନ, କମ୍ର କୋମଳ, ରାହା ପଥ, ସମ୍ମୋହ କାରାପୁରୀ ମୋହର କାରାଗାର, ମମତା ବେଡ଼ି ସ୍ନେହର ବନ୍ଧନ, ବିଶ୍ବଜୀବନପଥେ ଜଗତର କଲ୍ୟାଣକର ମାର୍ଗରେ, ବଜ୍ରସାଧନା କଠୋର ବଚନ, ନିର୍ବାକ ବାକ୍‌ଶୂନ୍ୟ। ପୀଡ଼ିତ ରୁଗ୍ଣ। କ୍ଷିପ୍ର ଚଞ୍ଚଳ। ବଦନ ମୁଖ। ବିଧୁରା ଶୋକଗ୍ରସ୍ତ। ବତ୍ସହରା ପୁତ୍ରହରା। ଉଦ୍ଗତ ବାହାରୁଥିବା ବା ନିଃସୃତ। ମରମ ହୃଦୟ। ସ୍ମିତ ଈଷତ୍ ବା ଅଳ୍ପ। ଅଭିନବ ନୂଆ। କୁଢ଼ାଇ ଏକତ୍ର କରି।